90 ଦଶକର ଅଭିନେତ୍ରୀଙ୍କ ସୁନ୍ଦରତା ଆଗରେ ବର୍ତ୍ତମାନର ଅଭିନେତ୍ରୀ ଫିକା ପଡ଼ିଯିବେ। କାରଣ ଏକ ସମୟ ଥିଲା ଯେତେବେଳେ ଅଭିନେତ୍ରୀମାନଙ୍କର ସୁନ୍ଦରତାର ଇଣ୍ଡଷ୍ଟ୍ରି ଦିବାନା ଥିଲା। ସେହି ସମୟରେ ଅଭିନେତାମାନଙ୍କ ଠାରୁ ଅଭିନେତ୍ରୀମାନଙ୍କୁ ଅଧିକ ଫି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀମାନେ ଖୋଲାଖୋଲି ଭାବେ ଅଧିକ ଫି ନେବା ପାଇଁ ଦାବି କରୁଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ବଲିଉଡର ବର୍ତ୍ତମାନର ଟପ୍ ଅଭିନେତ୍ରୀମାନେ ଫିଲ୍ମ ପାଇଁ ଯେତିକି ଚାର୍ଜ କରୁଛନ୍ତି, ତାଠାରୁ ଅଧିକ ଫି ଚାର୍ଜ କରୁଛନ୍ତି ରେଖା। ସେ ଶୋରେ କେବଳ ତାଙ୍କର ଗୋଟିଏ ମିନିଟର ଝଲକ ପାଇଁ କୋଟି କୋଟି ଟଙ୍କାର ଚାର୍ଜ କରନ୍ତି। ଏହାର ଉଦାହରଣ ଦେଖିବାକୁ ମିଳିଛି ଏକ ଭିଡ଼ିଓରେ। ଟେଲି ଧାରାବାହିକ ଶୋ ଗୁମ୍ ହେ କିସି କେ ପ୍ୟାର ମେଁ ପାଇଁ ରେଖା ଏକ ପ୍ରମୋ ସୁଟିଂ କରିଛନ୍ତି। ଏହି ଶୋଟି ଷ୍ଟାର ପ୍ଲସ୍ ଏବଂ ହଟଷ୍ଟାରରେ ପ୍ରସାରିତ ହେଉଛି, ଯେଉଁଥିରେ କି ଆଗାମୀ ଏପିସୋଡରେ ଏକ ଜବରଦସ୍ତ ଟ୍ୱିଷ୍ଟ ଆସିବାକୁ ଯାଉଛି। ଏଥିପାଇଁ ଏକ ପ୍ରମୋ କରାଯାଇଛି। ଏଥିରେ ଅଭିନେତ୍ରୀ ରେଖା ଦର୍ଶକଙ୍କୁ ନିଜ ଅନ୍ଦାଜରେ ଆଗାମୀ ଟ୍ୱିଷ୍ଟ ବିଷୟରେ ଅବଗତ କରାଉଛନ୍ତି। ପ୍ରମୋଟି ଯେତିକି ରୋମାଞ୍ଚକ ହୋଇଛି, ତାହାଠାରୁ ଅଧିକ ଆକର୍ଷଣୀୟ ଲାଗୁଛି ରେଖାଙ୍କ ଅନ୍ଦାଜ, ଯେଉଁଥିପାଇଁ ପ୍ରମୋଟି ଆହୁରି ସ୍ୱତନ୍ତ୍ର ହୋଇଛି।